ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସୀ, ଅର୍ଜୁନଙ୍କର ଖୁସୀ କହିଲେ ସମସ୍ତେ ଜାଣିପାରିବେ। ଆକ୍ଚୁଆଲି ଆମ ଦୁଇ ଜଣ ଆଗର ଯଦି ଲଭ୍ ଷ୍ଟୋରି କହିବି, ତାହେଲେ ବୋଧହୁଏ ଆପଣଙ୍କ କ୍ୟାମେରାର ରିଲ୍ ବି ଶେଷ ହେଇଯିବ। ତ ଫାଷ୍ଟ ଗୋଟେ ଛୋଟ କଥାରେ କହିବି, ଯେତେବେଳେ ମୋର ଲାଇଫ୍ର ଅଧା, ମାନେ ଅଧା ତ କହିହେବନି, ଯେତେବେଳେ ମୋତେ 27 ବର୍ଷ ହେଲା, ସେତେବେଳେ ମୋ ଦେହ ବହୁତ ସିରିୟସ୍ ଥିଲା, ଯେଉଁଥିରେ ମୁଁ 37 ଦିନ ଆଇସିୟୁରେ ପଡ଼ିଥିଲି ଆପୋଲୋରେ। ତାପରେ ମୋର ଏବେ ବି ଟ୍ରିଟମେଣ୍ଟ ଚାଲିଛି। ସେଇ ସମୟର ଘଟଣା ଯେଉଁମାନେ ଦେଖିଥିବେ, ଯଦି ଆପଣମାନେ ବି ମିଡ଼ିଆ ଭାଇମାନେ ବହୁତ ସହଯୋଗ କରିଥିଲେ ଆମକୁ, ଯଦି ଦେଖିଥିବେ ତାହେଲେ ସେଦିନର ଘଟଣା ମନେ ପକାଇଲେ ତ କାନ୍ଦ ଆସିଯାଏ, ଯେଉଁଟା ବାବୁ ଭାଇ କାନ୍ଦିଲେ। ମୁଁ ଏବେ କହିଲେ ବି କାନ୍ଦି ପଡ଼ିବି, ଛାଡ଼ନ୍ତୁ ସେ କଥା। କିନ୍ତୁ ଆପଣମାନଙ୍କର ଭଲ ପାଇବା, ମୋ ସ୍ୱାମୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଏବେ ଭଲ ଅଛି। ଯାହା ବି ଆଉ ଟିକେ ଟିକେ ଦେହ ଖରାପ ଅଛି, ସମସ୍ତେ ପ୍ରେ କରନ୍ତୁ ମୁଁ ଭଲ ହେଇଯାଏ। ବାସ୍, ସେଇ ସମୟର ଘଟଣା ହିଁ ମନେ ପଡ଼ିଲେ କାନ୍ଦ ଆସେ, ସେଥିପାଇଁ ବାବୁ ଭାଇ କାନ୍ଦି ପଡ଼ିଥିଲେ। କାହିଁ ଯେ ମୋର ଏବେ ବି ଦେହ ଖରାପ ଚାଲିଛି, ଆଉ ସେଥିପାଇଁ ବି ସୁଟିଂ ସେଟ୍ରେ ମୋ ହଜବେଣ୍ଡ ବହୁତ ୱରି ଥିଲେ କି ମୋ ଦେହ ଖରାପ ହେଇଯିବ, ମୁଁ ମେଡ଼ିସିନ ନେଉଛି। ଏବେ ବି ମୁଁ ପ୍ରତିଦିନ 10ଟା ମେଡ଼ିସିନ ନିଏ, 10ଟା, 8ଟା କି 10ଟା ଭିତରେ ମେଡ଼ିସିନ ନିଏ। ତ ଯେତେବେଳେ ମୁଁ ସୁଟିଂ ସେଠୁ ପଳେଇଲି, ମେଡ଼ିସିନ ବି ନେଇନି। ହାର୍ଟ ପ୍ରୋବ୍ଲେମ୍ କହିଲେ ସମସ୍ତଙ୍କୁ ଡର ଲାଗେ। କିନ୍ତୁ ଯେତେବେଳେ ମୋ ହଜବେଣ୍ଡ କହିଲେ କି ଆମ ଦୁଇ ଜଣଙ୍କ ରିଅଲ୍ ଲାଇଫ୍ ଷ୍ଟୋରିକି ନେଇକି ହେବ ଆଲବମ୍ଟା, ଆଉ ପ୍ରାୟ ବେଶୀ କିଛି ଘର ଭିତରେ ସୁଟିଂ ହେବ, ତ ମୁଁ କହିଲି ହଉ ଠିକ୍ ଅଛି, ତୁମର ଯଦି ଇଚ୍ଛା ଅଛି। ଗୀତଟା ବି ଶୁଣିଲି, ବହୁତ ସୁନ୍ଦର ଲାଗିଲା। ବାବୁ ଭାଇ ସେ ଆମର ଭାଇ, ଭାଇ କହିଲେ ଚଳେ। ତ ତାଙ୍କ ଗୀତ ତ ମୁଁ ଭାବିକି ମୁଁ ଶୁଣିଲି, ଗୀତଟା ଭଲ ଲାଗିଲା, ହଁ କରିଦେଇଥିଲି। କିନ୍ତୁ ଦେହ ଖରାପ ଟାଇମ୍ରେ ବାହାରେ ଖଟିବା ମୋ ପାଇଁ ସମ୍ଭବ ନଥିଲା। ମୋତେ ବହୁତ ସେମାନେ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ମୋତେ କିଛି ଗୋଟେ ଦେହ ପ୍ରୋବ୍ଲେମ୍ ଲାଗେ, ମୋତେ ଆରାମ କରିବାକୁ, ରେଷ୍ଟ କରିବାକୁ ସେ ସୁଟିଂରେ ଟାଇମ୍ ଦେଇଛନ୍ତି। ଆଉ ସେମିତି କରିକି ଗୀତଟା ଆମେ ସାରି ଦେଇଛୁ, ଆଉ ଗୀତଟା ବହୁତ ଭଲ ହେଇଛି, ତ ଦେଖିବେ ବୋଲି ମୋର ଆଶା। ବାବୁ ଭାଇ ଅଲ୍ ରକ୍ ଷ୍ଟାର୍, ସେ ସବୁବେଳେ ଏନି ଟାଇମ୍ ସେ ରକ୍ ଷ୍ଟାର୍। ହଁ, ରାକ୍ଷୀ ମୁଁ ଗୋଟେ ସ୍ପେଶିଆଲ ରାକ୍ଷୀ ବନେଇଛି ବାବୁ ଭାଇଙ୍କ ପାଇଁ, ଫଟୋ ଦେଇକି ପୁରା ଡିଜାଇନ୍ ରାକ୍ଷୀ, ଯେଉଁଟାକି ଆସିବ, ମୁଁ ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧିବି। ଆପଣମାନେ ନିଶ୍ଚୟ ଦେଖିବେ। ମୋ ଇନଷ୍ଟା ସହିତ ଯେଉଁମାନେ ଯୋଡ଼ି ହେଇଥିବେ, ମୋ ସୋସିଆଲ ମିଡ଼ିଆ ସହିତ, ସେମାନେ ନିଶ୍ଚୟ ଦେଖିବେ।
ବାବାଇ ପାଖରେ ସାଙ୍ଗରେ ଯିଏ ଆସନ୍ତି, ରାକ୍ଷୀ କେମିତି ବାନ୍ଧନ୍ତି? ଯେମିତି ଭଉଣୀ
କାହିଁକି ନା ଶୁଣନ୍ତୁ ବାବୁ ଭାଇ, ଗୋଟେ କଥା କହିବି, ଗୋଟେ ଝିଅ ପାଇଁ ସବୁଠୁ ବଡ଼ ସମ୍ପର୍କ ସ୍ୱାମୀକି ଛାଡ଼ିଦେଲେ ଭାଇ, ଠିକ୍ ଅଛି? ତ ସିଏ ପଇସା ମ୍ୟାଟର କରେନି, ସିଏ ପଇସା, ଭାଇ ମୁଁ ପଇସା ନେଇଛି।
ତ ମୁଁ ସେଇ କଥା କହୁଛି ଯେ ଯେଉଁ କଥା ସିଏ ଯଦି ଭାଇ କହିଲା, ତ ଭାଇ ଭଉଣୀର ସମ୍ପର୍କ ଭିତରେ ପଇସା କେଉଁଠି ଆସେନି।
ତ ବାବୁ ଭାଇ ବହୁତ ମିସିଂ, ଆଉ ସମସ୍ତଙ୍କୁ ଭଉଣୀର ଦର୍ଜା ଦିଅନ୍ତି, ସେଥିପାଇଁ ହିଁ ସମସ୍ତେ ଭାଇ କରନ୍ତି।